ଡାକ୍ତରଖାନାରେ ନବଜାତ ଶିଶୁର ପ୍ରସବ ହେଉଥିଲା ନା ତା ସହ ହେଉଥିଲା ଅତ୍ୟାଚାର। ଟିଟିଲାଗଡ଼ରେ ଘଟିଯାଇଛି ଏକ ସାଂଘାତିକ ଘଟଣା, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳାଙ୍କ ଡେଲିଭରି ସମୟରେ ଡାକ୍ତର ଛୁଟିରେ ଥିଲେ, ଆଉ ସେତିକି ବେଳେ ସେଠାରେ ଥିବା ନର୍ସମାନଙ୍କର ଚରମ ଅବହେଳା ଯୋଗୁଁ ସଦ୍ୟ ଜନ୍ମିତ ଏକ କୋମଳମତି ଶିଶୁର ଗୋଡ଼ର ହାଡ଼ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଇଛି। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। କଂଗ୍ରେସ ନେତା ବୀରେନ୍ଦ୍ର ବାଗ ଏବଂ ଭାକେଲ ଗାଁର ଶତାଧିକ ଲୋକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇ ଦୋଷୀ ନର୍ସମାନଙ୍କୁ ଚାକିରିରୁ ବହିଷ୍କାର କରିବା ସହ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାର ଗମ୍ଭୀରତାକୁ ଦେଖି ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଉଚ୍ଚସ୍ତରୀୟ ଗଭୀର ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେ ନିଜ ପାଣ୍ଠିରୁ ପୀଡ଼ିତ ପରିବାରକୁ ତୁରନ୍ତ 5000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି।
ଦେଖାଲାକେ ନାଇଁ ନି ଯାବେଲା, ନି ଯାବେଲା କେ ମୁଇଁ କହିଁ କେ ନାଇଁ ବଲାଙ୍ଗୀର ନାଇଁ, ବଲାଙ୍ଗୀର ନାଇଁ ବଲା କେ ମୁଇଁ ନାଇଁ ନେ ବଲାଙ୍ଗୀର ଇଲୋକ ଏକା ରଖମି ବଇଲି, ଇଲୋ ରଖମି ବଇଲା କେ ନାଇଁ।
ନିବାସୀ ମଇନା ପୁଟେଲ ଜଣେ ଶିଶୁ ଛୁଆକେ ଜନ୍ମ ଦେଇଥିଲେ ଏବଂ ସେ ଶିଶୁ ଛୁଆର ଗୋଡ଼ ତିନି ଭାଗରେ ବିଭକ୍ତ ହେଇକରି ଭାଙ୍ଗି ଯାଇଥିଲା। ଯେନ୍ ଦୃଶ୍ୟକେ ଦେଖିକରି ହୃଦୟ ବିଦାରକ ଦୃଶ୍ୟ ଥିଲା। ହସ୍ପିଟାଲରେ କୌଣସି ପ୍ରକାର ଦୁର୍ଘଟଣା ଗଲେ, କୌଣସି ଅସୁବିଧା ହେଲେ ସେଟାକେ ଉପଯୁକ୍ତ ଜାଗାକେ ଟ୍ରାନ୍ସଫର କରି ଦିଆଯାଏ। କିନ୍ତୁ 16 ତାରିଖର ଘଟଣା 19 ତାରିଖ ଯାଏ ସେ ପରିବାର ଲୋକଙ୍କୁ ଅନ୍ଧାରରେ ରଖାଗଲା।
ନ୍ୟାୟ ମିଲୁ, ନ୍ୟାୟ ମିଲୁ, ନ୍ୟାୟ ମିଲୁ। ଶିଶୁ ଛୁଆକୁ ନ୍ୟାୟ ମିଲୁ, ନ୍ୟାୟ ମିଲୁ, ନ୍ୟାୟ ମିଲୁ। ଶିଶୁ ଛୁଆକୁ ନ୍ୟାୟ ମିଲୁ,
ନ୍ୟାୟ ମିଲୁ, ନ୍ୟାୟ ମିଲୁ। ଦୋଷୀକୁ ସସ୍ପେଣ୍ଡ କରାଯାଉ, ଆମର ଦାବି,
ଆମର ଦାବି, ଆମର ଦାବି।
ଦୋଷୀକୁ ସସ୍ପେଣ୍ଡ କରାଯାଉ।
ତତେ ରୋଗ ହେଇନି, ଆଜ୍ଞାଙ୍କୁ ରୋଗ ହେଇନି, ମତେ ରୋଗ ହଉନି, ମୁଁ ସବ୍ କଲେକ୍ଟର ବୋଲି ମତେ ରୋଗ ହବନି କି?
ବର୍ତ୍ତମାନ ସାର୍, ସବୁ କଥା ଗୋଟେ ଜାଗାରେ। ଛୋଟ ଛୁଆ
ଠିକ ଅଛି, ଠିକ ଅଛି।
ତମେ ମେଡ଼ିକାଲ କଥା।
ଯେନ୍ ମାନେ ସେ 16 ତାରିଖ ଦିନ ଏଇ ଇନସିଡେଣ୍ଟ ଲାଗି ଦାୟୀ, ସେମାନଙ୍କୁ ଚିହ୍ନଟ କରାଯାଉ।
ହଁ, ସେଇଟା
ଆମେ ଚାହୁଁଛୁ ଏମିତି ଘଟଣାର ପୁନରାବୃତ୍ତି କୌଣସି ମା କୌଣସି ଛୁଆର ସହିତ ନ ହଉ।
ସେଦିନ ତ ମୁଁ ଆପଣଙ୍କୁ କହିଥିଲି।
କହିଦେଇଛନ୍ ଆପଣ। ଏଇ ହଉଛି ଏ ପିଛା।
ମୁଁ ତ ଆପଣଙ୍କୁ କମିଟମେଣ୍ଟ କରିଥିଲି ୟାର ପୁନରାବୃତ୍ତି ହେବନି।
ତ ସେଟା ଯୋଉମାନେ ସେଠି ଅଛନ୍ତି ଇନଭଲ୍ଭ, ସେମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କୁ ସୋକଜ ମଗାଯାଉ କାହିଁକି ଏ ଘଟଣା ହେଲା।
ଆମେ ବହୁତ ଜଲ୍ଦି ଷ୍ଟେପ୍ ନେଉଛୁ। ଖାଲି ଆମ ମେକାନିଜମ
ଏବଂ ତାକୁ ଟିକେ ସରକାରୀ ସହାୟତାର ବି ଆବଶ୍ୟକତା ଅଛି।
ଡେଲି ସାଙ୍ଗେ ସାଙ୍ଗେ।
ହଁ, ସେଟା ଠିକ ଅଛି, ଆହୁରି ଟିକେ ତାର ପରିବାର ଟିକେ ସାହାଯ୍ୟ ଦରକାର।
ଡେଲି ସାଙ୍ଗେ ସାଙ୍ଗେ।
ହଁ, ଏଟା ଆମେ କହିଲୁ ନା ଆଜ୍ଞା।
ବଲାଙ୍ଗୀର ବି ନାନୁ ଆଜ୍ଞା, ବଲାଙ୍ଗୀର ବି କିଛି ନାହିଁ।
ହେଲା ରେ ମା, ଶୁଣ।
କିଛି ନାହିଁ।
ହେଲା, ଠିକ ଅଛି, ଛୁଆଟା ଆମର ବି, ଆମର ତା ପ୍ରତି
ଗୋଡ଼ ଭାଙ୍ଗିଛେ ବି ନାଇଁ ଭାଙ୍ଗବା।
ଆମେ ଏବେ ତାର ଦାୟିତ୍ୱ ନେଉଛୁ, ତମେ କେହି ବ୍ୟସ୍ତ ହୁଅନି। ତମକୁ ଯାହା ସହାୟତା ଦିଆହେଇଛି, ଏମିତି ନୁହେଁ ଯେ ଆମେ ବହୁତ ବଡ଼ ସହାୟତା ତମକୁ ଦେଇଦେଇଛୁ, ଆଗକୁ ବି ସହାୟତା ଦେବୁ, ତାର ଚିକିତ୍ସା ଆଗକୁ ବି ସବୁ ଆମେ ବ୍ୟବସ୍ଥା କରିବୁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଖରାରେ ତରାରେ ଛୁଆଟାକୁ ଧରିକି କରନ୍ତୁନି।
ଦୃଷ୍ଟାନ୍ତମୂଳକ ପଦକ୍ଷେପ।
ନା, ଏଇ ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଅଛି। ଛୁଆଟା ସମସ୍ତଙ୍କର ଆମର ଶିଶୁ, ଅମୃତ ଶିଶୁ। ଆଉ କିଛି ଆପଣ ବଦାନ୍ୟ ବ୍ୟକ୍ତିମାନେ, କିଛି ମାନେ ଆପଣମାନେ ଏଇ ଇସ୍ୟୁଟାକୁ ଉଠେଇଥିଲେ ପାଖାପାଖି 15-20 ଦିନ ତଳେ। ହସ୍ପିଟାଲ ଏଇଟା ଏମିତି ଗୋଟେ ଅଘଟଣ ହେଇଯାଇଥିଲା, ଏଇଟା ମୁଁ ବି ନିଜେ ସ୍ୱୀକାର କରିଥିଲି ପ୍ରଶାସନ ତରଫରୁ, ଏମିତି ଗୋଟେ ଅସୁବିଧା ହେଇଯାଇଥିଲା। କିନ୍ତୁ ଆମେ ତତ୍କ୍ଷଣାତ୍ ତତ୍ପର ହେଲୁ, ଡାକ୍ତର ହୁଅନ୍ତୁ ବା ମୁଁ ହୁଏ ବା ଆମ ପ୍ରଶାସନ ହଉ, ଆମେ ସେ ପିଲାଟିକି ଭୀମ ଭୋଇ ମେଡ଼ିକାଲ ପଠେଇଲୁ, ସେଠୁ ରେଫର ହେଇଥିଲା କଟକ। ତାର ଚିକିତ୍ସା ବ୍ୟବସ୍ଥା ସବୁ କରେଇଥିଲୁ କଟକରେ। ଏବଂ ଦେଖନ୍ତୁ ଆପଣ, ତାର ପ୍ଲାଷ୍ଟର ହେଇଛି। ଆପଣ ଆମର ଯାହା ବିଧିବିଧାନ ଅଛି, ମିନିମମ୍ 21 ଦିନ ପରେ ଆମେ ଜାଣିପାରିବା ପ୍ଲାଷ୍ଟରର ଅବସ୍ଥା କ'ଣ। ମୁଁ ଆଶାବାଦୀ ଅଛି, ସେ ପ୍ଲାଷ୍ଟର ଯାହା ହେଇଛି ସେଥିରେ ସେ ପିଲାଟି ଠିକ୍ ହେଇଯିବ। ତାପରେ ବି ଯଦି କିଛି ଅସୁବିଧା ହେବ, ମୁଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି ପ୍ରଶାସନ, ସେ କେମିତି ସମ୍ପୂର୍ଣ୍ଣ ସୁସ୍ଥ ହେବ ପିଲାଟି। ଦ୍ୱିତୀୟ କଥା ହେଲା, ଏଇ ଘଟଣା କେମିତି ପୁନରାବୃତ୍ତି ହେବନି, ଆମେ ତତ୍ପର ଅଛୁ। ଖାଲି ଟିଟିଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲ ନୁହେଁ, ଇଭିନ୍ ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ ହସ୍ପିଟାଲ ଗୁଡ଼ାକ ବା ଡାକ୍ତରମାନେ କେମିତି ସମ୍ବେଦନଶୀଳ ହେବେ, ଲୋକାଭିମୁଖୀ ହେବେ, ଆମେ ତତ୍ପର ଅଛୁ। ମୁଁ ଏସ୍ଡିଏମ୍ଙ୍କ ଅଧ୍ୟକ୍ଷତାରେ, ମାନେ ମୋ ଅଧ୍ୟକ୍ଷତାରେ ଗୋଟେ ଏସ୍ଡିଏମ୍ଙ୍କ ଇଏରେ ଗୋଟେ ମିଟିଂ ଆମେ କରିଥିଲୁ ଏବଂ ସେଠି ଯାଇକରି ମୁଁ ଏବେ ଦିନେ 4 ଦିନ ତଳେ ରବିବାର ଦିନ ମୁଁ ନିଜେ ଖୋଲାଣ ଯାଇଥିଲି।
ଏବଂ SDH ଆମର ଯେଉଁ ଦେଖନ୍ତୁ ଟିଟିଲାଗଡ଼ ଏଇଠି ଯେଉଁ ଅଛି, ଏଇଟା ବି କେମିତି ସିଫ୍ଟ ହେବ ଏଇ ଜୁନ୍ ଭିତରେ, ଆମର ଜିଲ୍ଲାପାଳ ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଏଇଟା କେମିତି ସିଫ୍ଟ ହେବ, ସେଥିପାଇଁ ଆମେ ତତ୍ପର ଅଛୁ। ଯେଉଁଟା ସେଇଟା ହେଇଗଲେ କ'ଣ ହେବ ନା ଆମର ମ୍ୟାକ୍ସିମମ୍ ହେଲ୍ଥ ଇସ୍ୟୁ ଯେଉଁଟା ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଟିଟିଲାଗଡ଼ ସବ୍ ଡିଭିଜନ ଅଛି, ଖାଲି ଟିଟିଲାଗଡ଼ ସହର କଥା ବୋଲି ମୁଁ କହୁନି, ଏଇଟା ସମସ୍ୟା ସମାଧାନ ହେଇପାରିବ। ଏଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ମୁଁ ଭାବୁଛି ଆମେ ଏଇଟାକୁ ସମସ୍ତେ ମିଶିକି କାର୍ଯ୍ୟକ୍ରମ କରିବା। ସେଇଟା ଗୋଟେ ଟେକ୍ନିକାଲ କୋଶ୍ଚିନ୍ ଅଛି, ଆମେ ତାକୁ ଏନକ୍ୱାରି କରିବା। ଯଦି ସେମିତି କିଛି ଯିଏ ଦୋଷୀ ହେବ ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଆମର ଡିମାଣ୍ଡ, ଏକମାତ୍ର ଡିମାଣ୍ଡ ଯେ ଶିଶୁ ଛୁଆର ଗୋଡ଼ ଭାଙ୍ଗିଛି କିଏ, ତାକୁ ଚିହ୍ନଟ କରାଯାଉ, ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଶିଶୁ ଛୁଆକୁ ନ୍ୟାୟ ମିଲୁ। ଜନ୍ମ ଛୁଆ, ଗୋଟେ ଦିନର ଜନ୍ମ ଛୁଆର ଗୋଡ଼ ଯଦି ତିନି ଫାଲ ଆକାରରେ ଭାଙ୍ଗି ଦିଆଯାଇଛି, ସେ ଛୁଆର ଯନ୍ତ୍ରଣା ନା ସେ ଛୁଆ କାହାକୁ କହିପାରୁଛି? ତାର ବାପା ଜଣେ ଦିବ୍ୟାଙ୍ଗ, ସେ ମଧ୍ୟ କିଛି କହିପାରେ ନାହିଁ। ତାର ମା ଏବଂ ଗାଁର କିଛି ଲୋକଙ୍କ ସହାୟତାରେ ଟିଟିଲାଗଡ଼ ଟୁ ବଲାଙ୍ଗୀର, ବଲାଙ୍ଗୀର ଟୁ ଭୀମ ଭୋଇ ମେଡିକାଲ ଠାରୁ କଟକ ବଡ଼ ମେଡିକାଲ ହଇରାଣ ହଉଛନ୍। ମେଡିକାଲ ବିଭାଗରେ ଯେନ୍ମାନେ ବି ଦାୟିତ୍ୱରେ ଥିଲେ, ତାଙ୍କର ପାଖରେ ଟିକେ ବି ମାନବିକତା ନାହିଁ, ହ୍ୟୁମାନିଟି ନାହିଁ। ଆମର ଡିମାଣ୍ଡ ଥିଲା ପରିବାରକେ କ୍ଷତିପୂରଣ, ଉଚିତ ଚିକିତ୍ସା ଏବଂ ଏଇ ଘଟଣାର MCH ହସ୍ପିଟାଲରେ ମାତୃ ଶିଶୁଙ୍କର ପ୍ରତି ଏମିତି ଘଟଣାର ପୁନରାବୃତ୍ତି ନ ହେଉ। ହସ୍ପିଟାଲରେ ଡକ୍ଟର ଷ୍ଟାଫ ଭଗବାନ ସ୍ୱରୂପ, ଶୟତାନ ନ ହୁଅନ୍ତୁ। ଲୋକଙ୍କ ପ୍ରତି ସିମ୍ପାଥି ରହୁ। କିଛି ମା କହୁଥିଲେ ଗୁଡ଼ାଖୁ, କିଛି ଭାଙ୍ଗଢୁବି, କିଛି କାଠି ବ୍ରଶ କରବାଟା ନେଇଗଲେ 500 ଟଙ୍କା ଫାଇନ ମାଗୁଛନ୍। ତାର ଗୋଡ଼ ଭାଙ୍ଗିଦେଲେ କେତେ ଲକ୍ଷ ଟଙ୍କା ଫାଇନ ଦେଇପାରିବେ? ଏଇଟା ମୋର ପ୍ରଶ୍ନ। ଉପଜିଲ୍ଲାପାଳକେ ମୁଁ ଧନ୍ୟବାଦ ଦେଉଛି, ଆଗକୁ ମଧ୍ୟ ଦେବି। ଉପଜିଲ୍ଲାପାଳ ଏ ଘଟଣାର ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଶାସନର ଉପରେ ରହିଲା ବୋଲି ସେ ଦାୟିତ୍ୱ ନେଇଛନ୍ତି, ତାର ଚିକିତ୍ସାର ବି ମଧ୍ୟ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛି ମୁଁ। କିନ୍ତୁ ଏ ଯୋଉ ଘଟଣା ଘଟିଲା, ମା ହଇରାଣ, ଛୁଆ ହଇରାଣ, ପରିବାର ହଇରାଣ, ଯେଉଁମାନେ ଦୋଷୀ ସେମାନେ ଆରାମସେ ବର୍ତ୍ତମାନ, ସେମାନଙ୍କୁ ଚିହ୍ନଟ କରାଯାଉ, ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇଟା ଆମର ଦାବି।
ଟଙ୍କା ତ ମିଳିଗଲା ସତ, କିନ୍ତୁ ସେହି ନିଷ୍ପାପ ଶିଶୁଟି ଯେଉଁ ଯନ୍ତ୍ରଣା ପାଉଛି ତାର ଦାୟୀ କିଏ? ଏଭଳି ଦାୟିତ୍ୱହୀନ ନର୍ସମାନଙ୍କୁ କିଭଳି ଦଣ୍ଡ ମିଳିବା ଦରକାର, ସେ ନେଇ ପ୍ରଶ୍ନ ଉଠୁଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।